ଏନେ ଦିଅ।
କଟୁଆଲ କକାକେ କନି।
ବୋଲେ ସଙ୍ଗେ ହେବା କି ନି କହ?
ମୋର ପାଖେ ପଇସା ନି ନ ଅଧା ଅଛି।
ହେଟା ପରେ ଏଇକିନା ଗୁଟେ ଗୁଟେ କିସ୍ତି ଦେଇଥିତେ ହେଲେ।
ହେଁ,
ଅଧା ଅଛି, ମୁଇଁ ତ ଏନ୍ତା ଏଇ ସକାଳୁ ପଲେଇ ଆଇଛେ ଘରନୁ।
ହେଲେ କିନା ମାସିକିଆ କେ ବି ନି, 15 ଦିନିଆ ବି ନି।
ରଖିଥ ରଖିଥ, ଘରେ କାମ ଦେବା, ବୁଝିଲ କି ନି? ଯେତେବେଳେ ପଇସା ଗଣବ ନା,
କାଁ ହେନ୍ତା ଚମକୁଛ ହୋ?
ସେତେବେଳେ ସୋର ପଡ଼ବା।
କାଇଁ ଭଡ଼କଉଛ?
ଆଁ,
କାଇଁ ଏ ଗରିବ ଦୁଃଖୀ ଶୁନ ଶୁନ, ରହ ଭାଇ, ତୁଇ କଲେ ଥା।
ହଇ ବୋ ଯେ କାଁଟା ଭଡ଼କଉଛ?
ଶୁନ, ଲକଡାଉନ ଭିତରେ ତ କଲେକ୍ସନ୍ ନି ହେବାର୍ କଥା ହୋ।
ହଁ, କଲେକ୍ସନର ଅର୍ଡ଼ର ଅଛି ଆଜ୍ଞା, ଅର୍ଡ଼ର ଅଛି ଅଲରେଡ଼ି, ବୁଝିଲେ?
ଏଁ ଅର୍ଡ଼ର ନି ନ, ଦେଖା ତ ତମର ଅର୍ଡ଼ର।
ଇନେ ଅଫିସ ଚାଲ, ଦେଖଉଛେଁ।
ଅଫିସ୍ ଚାଲନି ହୋ। ଲକଡାଉନ ହେଥିକାଇଁ ତ ସରକାର ଦେଇଛେ, 3-3 ମାସ
ଏଇଟା ଆମେ ଅର୍ଡ଼ର ଧରିକିରି ଆସିନି ପାରମୁ, ବୁଝିଲେ?
ଯେ ପଇସା ଯାହାର
6 ମାସର ଦିଆ ହେଇଛେ ହୋ।
ଶୁଣ ଆଜ୍ଞା, ଶୁଣ,
ଦିଆଥିବା ପଇସା କଥା ନେଇ ଧରି
ହଁ,
ଏଖେନ କେନ ଆପଣ
କହବା ପଇସା।
ଆଉ କେନ୍ତା ରଖିଥ ପଇସା କହିଦେସ।
ଆଜ୍ଞା, ଶୁଣ ଆଜ୍ଞା, ଶୁଣ, ଏଖେନ ଆପଣ କହି ଦଉଛନ୍ କି ପଇସା କାହିଁ ଧଡ଼କଉଛନ୍।
ଶୁଣୁଛ? ହଁ,
ଯେତେବେଳେ ଫାଇନ୍ ପଡ଼ବା, ସେତେବେଳେ ଆପଣ ପିଠିରେ ପଡ଼ବା।
ଫାଇନ୍ କେନ୍ସି ହିସାବ ତେତେ ତ ଲେଖା ପଡ଼ିଲେ ନି, ଫାଇନ୍ କେନ ପଡ଼ବା?
ଇଣ୍ଟରେଷ୍ଟ ବଢ଼ବା କି ନି?
ସୁଦ ବି ନି ପଡ଼ବା। ଯେତ୍କି ଦିନ ହେଇଥିବା ସେତି ମାସ ପଛେ ବଢ଼ି ପାରବା। ଆମେ କାଇଁ ନି ବୁଝି କେଁ?
ମାସଟା ଆଗକେ ବଢ଼ବା ଆରୁ ନେବା।
ମାସ ବଢ଼ବା, ଲେକିନ୍ ଇଣ୍ଟରେଷ୍ଟ ନି ବଢ଼େ କାଁ?
ଏଖନ ଯିଏ ନି ଦେଲେ ହେଲେ ବି ଆଗକେ ତ ନେବେ।
ଶୁନ, ଲକଡାଉନ ଭିତରେ ଯେତ୍କି ଦିନ ଲକଡାଉନ ଥିବା ହେତ୍କି ଦିନ କଲେକ୍ସନ୍ ନି ହେବାଟା ଆମେ ଭଲ୍ ଜାଣିଛୁଁ, ଜାଣିଲ?
ଇଣ୍ଟରେଷ୍ଟ ବଢ଼ବା ଆଜ୍ଞା, ବୁଝିଲେ? ଇଣ୍ଟରେଷ୍ଟ ବଢ଼ବା, ଇଣ୍ଟରେଷ୍ଟ ବଢ଼ବା ଆଜ୍ଞା,
ଆଉ ତମେ ଆସିକିନା ଚମକେଇ ଦେବି କହିଲା ପଇସା ତମକୁ ଇରା ନି କୁହ ନି ଭାବ।
ହଇ ବୋ, ଆନିଛୁ ଛାଡ଼ ତ ନିହାତି
ଇଣ୍ଟରେଷ୍ଟ ବଢ଼ବା ଆଜ୍ଞା, ବୁଝିଲେ କି ନି?
ଶୁନ୍, ମୁଇଁ ହେଲେ ମାନିଲି ଯେ ପଇସା।
ଲାଗବା। ବେଲେ ଦୁତିଟା କିସ୍ତି ଅଛି।
ଶୁନ୍ ଗୋ ଶୁନ୍, ଯେତ୍କି ଏଇଠି ଶୁନ୍ ଗୋ, ମୋର୍ କଥା
ଗୋଟେ କିସ୍ତି ତ ଦିଅ
ସେ ଜିନିଷ ନି କହ,
ଏ କଥା ନି ନ କହି।
ନାଇଁ କାମ କମାନି
ର ର ର ର ର, ମୁଇଁ କହିଦିଅ।
ସେ ଜିନିଷ ନି କହ।
ଶୁନ ଶୁନ, ଯେ ପଇସା
ସବେ ବୁତା କରୁଛ କିନ୍ତୁ ଦେବାର ହିସାବ ନିନ।
ଆଜ୍ଞା, ତମର ପିଠିରେ ନେଇ ପଡ଼ବା।
ଇଆଡ଼େ ଶୁଣ ତ, ଶୁଣ, ଇଆଡ଼େ ଶୁଣ।
ହଁ, କୁହନ୍ତୁ।
ପଇସା ଆଣିଛନ୍ ନି ଦଉ କରି ନି କହବାର୍, ଲେକିନ୍ ଲକଡାଉନ ପଡ଼ିଛେ ବୋଲିକିରା ନିଲେ ଆମେ ତ କେନ୍ସି କିସ୍ତି ନେଗ୍ଲେକ୍ଟ ନି ଥି।
ଶୁଣ ଶୁଣୁନ୍ ଆଜ୍ଞା, ଶୁଣୁନ୍, ଲକଡାଉନ ଚାଲୁଛେ
ଏ ବୁତରୁ,
ହଁ
ହେଲା, ଲକଡାଉନ ଚାଲୁଛେ, ମୁଇଁ ବୁଝିଲି,
ମାସିକିଆ ଦଉଛୁ?
ହଁ।
ଆମେ ଦେଇଛୁ।
ଲେକିନ୍ କେନେ କାମ ବୁତା ନାଇଁ ଚାଲବା, ସେଟା କୁହନ୍ତୁ ମତେ।
ନେଲ।
ଆଉ ଆମେ ସବୁନ ଗୋଟେ ଗୋଟେ କିସ୍ତି ମାଗୁଛୁ, ସବୁକେ ଏକା
ମୁଇଁ ଆଉ
ଓ ହେଲେ ସରକାରଟା ଭକୁଆଟେ ଯେ ମାନେ ତମେ ଘରେ ତ ପଇସା ଇଏ ହେଲେ ସରକାରଟା ଚଉଲ୍ ଦେଇଛେ, ସେଟା ବେକାର କହ।
ସାଙ୍ଗେ ତିନି ଜଣ ନାଇଁ ମାଗବା। ହଁ,
ଯେନ୍ ଘରେ ରହବ କହିକିରା RBI ବାଲାକେ ଇଏ କରାହେଇଛେ ଯେ ପଇସା କଲେକ୍ସନ୍ ନେଇଯିବ କହିକିରା କୁହାହେଇଛେ।
ବେକାର ବେକାର ଶୁଣ ଶୁଣ, ଯେ ଇଣ୍ଟରେଷ୍ଟ ବଢ଼ବା ନାହିଁ, ସେତେବେଳେ ଯେତେବେଳେ ଫାଇନ୍ ବଢ଼ବା ଇନେ ଗୋଟେ ଲେଖା ହେବା କାଁ?
ଇଣ୍ଟରେଷ୍ଟ କେନ୍ସି ହିସାବରେ କେନେ ଲେଖା ହେଇଛେ? ତମର ଫାଇଲ୍ ଦେଖ।
ତମର ଇଣ୍ଟରେଷ୍ଟ ଇନେ ଲେଖା ହେବା କାଁ?
ବଢ଼ା ନି ହେଇ ଯେନ୍ଟା ହେଲେ
ବଢ଼ା ହେବା ଅଲରେଡ଼ି, ବୁଝିଲେ? ତମେ ଅଲରେଡ଼ି ଫାଇନାନ୍ସ ଇଏରେ ବଢ଼ା ହେବା, ବୁଝିଲେ କି?
ନି ଏଟା ପସିବୁଲ୍ ନୁହେଁ ନୁହେଁ ନୁହେଁ।
ଆମେ ବାଇକ୍ ଲୋନ୍ ଆଣିଛୁ ଯେ ଆମର ଆମେ କିସ୍ତି ଠିକ୍ରେ କରୁଛୁ, ବୁଝିଲେ କି?
ଗରିବ ଦୁଃଖୀ ଲୋକେ ଭକୁଆ ନି ବନାବ, ନି ବନାବ।
ନାଇଁ ବନାବାର ଆମେ କାଁ ଶୁଣ ଶୁଣ, ଆମେ ପଇସା ନଉଛୁ ଯେ ଆମର ଘରକେ ନେଇ ଭାଗୁଛୁ କାଁ?
ହୁଁ, ପରଦିନର ନ୍ୟୁଜ୍ ଦେଖିଛନ୍ ତ?
ପରଦିନ ନ୍ୟୁଜ୍ କାଁ? ଆମେ ସବୁଦିନ ନ୍ୟୁଜ୍ ଦେଖୁଛୁ ଆଜ୍ଞା, ବୁଝିଲେ?
ହଁ, ସବୁଦିନ ନ୍ୟୁଜ୍ ତ ତମେ ନି କହିବାର୍ କଥା। ହେନ୍ତା ଯଦି ଦେଖିଚଲେ ନି ଦେଖିବ, କେନ୍ତା ଦେଖିଛେ କହ?
ସବୁଦିନ ନ୍ୟୁଜ୍ ଦେଖୁଛୁ। ଶୁଣ ଶୁଣ ଆଜ୍ଞା, ଆଗରୁ ମୋର କଥା ଶୁଣ।
ହଁ, କହ।
ଆଉ ଯଦି ଇ ଆମର ଇଣ୍ଟରେଷ୍ଟଟା ବଢ଼ବା, ଆମର ବାଇକ୍ର ଆମେ ଇଣ୍ଟରେଷ୍ଟ ନାଇଁ ଯାତ କାଁ?
ହଁ, ଇଣ୍ଟରେଷ୍ଟ କେନ୍ସି ହିସାବରେ ନି ବଢ଼େ, ମାସ ପଛେ ବଢ଼ବା।
ଦେଖ, ମୁଇଁ ଯେନ୍ଟା କଥା କହି ଗଛ କହିଦେଲି, ଇଣ୍ଟରେଷ୍ଟ ବଢ଼ବା, ତାନୁ ଆଜ୍ଞା ନେଇକିରି ଯିବେ, ଇଣ୍ଟରେଷ୍ଟ ସେମାନେ ଦେବେ କି ତମେ ଦେବ, ସେମାନେ ନିଜେ ଜାଣିବେ।
ହଁ ହଁ,
ଆଉ ଯାହାର ଯାହାର ପଇସା ହଉଛି ଦିଅ।
ହଁ, ହେଟା କହ। ଏଖେନ୍ ତ ଯାହାର ଅଛେ ସେ ଦେବା, ଯାହାର ନି ଅଛେ କେନ୍ତା କରବା?
କଥା
ଏଖେନ୍ ତ ମାଗବାର୍ କଥା, ସମସ୍ତଙ୍କର ମାଗବାର୍ କଥା।
ଆରେ ଆଜ୍ଞା, ଏଇଟା କିସ୍ତି ତାଙ୍କର କଣ୍ଟିନ୍ୟୁ ହେଇସାରିଲାନ ଅଲରେଡ଼ି, ବୁଝିଲେ?
ଲକଡାଉନ ହେଲା ବୋଲେ କିସ୍ତି ଫେଲୁଅର୍ ହଉଛେ, ନିଲେ କେବେ କାରି ଫେଲୁଅର୍ ନି ହଉଥିଲା। ମା ମାନକେ ପଚର।
ହେଟା ମୁଇଁ ଜାନିଛେ, ହେଟା ମୁଇଁ ଜାନିଛେ, ଅଲରେଡ଼ି ଜାନିଛେ, ଲେକିନ୍ ଫଲୋ ଆଗରୁ କରାହେଇଛେ ଆଜ୍ଞା, ବୁଝିଲେ?
ଆଉ କେନ୍ତା ତମେ କହୁଛନ୍ ଯେ ରଖିଥ ପଇସା? କେନ୍ ଇ ଗରିବ ଦୁଃଖୀ ଲୋକେ କାଁ ଯେ କହୁଛନ୍ ଯେ ରଖିଥନ୍ ପଇସା କହୁଛନ୍?
ଆଜକାଲ କେହି ଗରିବ ନୁହେଁ ଆଜ୍ଞା, ବୁଝିଲେ?
ପଇସା କେ ରଖି ତୁମ ଯେ କାଁ କରମୁ?
ଆଜକାଲ କେହି ଗରିବ
ଆଜ ନି ହେଲେ କାଲ ତ ଛୁଟି ଲାଗବା
ଆଁ,
ଆଜକାଲ କେହି ଗରିବ ନାହିଁ,
ଯେନ୍ତା ବି।
ଓ ଧନ୍ୟ ଥେତି କାଁ ଯେ ଭିକ୍ ମାଗୁଛନ୍ ଆପଣ କେନେ?
ସବୁ ଗରିବ ନାହିଁ। ଠିକ୍, ସେଟା ଗୋଟେ ଭିକର କଥା ଆଜ୍ଞା।
ଫାଲତୁ ଲୋକ କଥା ଲାଗୁଛନ୍।
ପଇସାଟା ଆଜ ନି ହେଲେ କାଲ ତ।
ଆଉ କେନ୍ତା ଇ ମନକେ କେନ୍ତା କହି ଦଉଛନ୍, ଇ ମନେ କେନ୍ତା କହି ଦଉଛନ୍ ଯେ ଇହାଦେ?
ହୁଁ, ଆଜ୍ଞା ଶୁଣ, ମୁଇଁ କାଁ ହେଲା ଯେ କହିଲି, ସେମାନେ ପଇସାଟା ରଖିଥିଲେ ମାନେ ସେ ଜିନିଷଟା ଦେବେ କାଁ ଆଜ୍ଞା?
ହୁଁ ହୁଁ।
ଇଣ୍ଟରେଷ୍ଟଟା ବଢ଼ବା।
ଇଣ୍ଟରେଷ୍ଟ କେନ୍ସି ତାପରେ ଇତେ ତ ଲେଖା ନି ନ ତମର ତ।
ଆରେ ଆଜ୍ଞା, ଶୁଣ ଶୁଣ,
ତମର ଫୋନେ ଏଇଠି ବାହାର କର ତ, ବାହାର କର, ମୁଇଁ ଦେଖୁଛେଁ।
ଇ ଜିନିଷରେ ଇଣ୍ଟରେଷ୍ଟଟା ଲେଖା ନାଇଁ ଯାଏ, ଯେନ୍ଟା ବି ଇଟା ଇଣ୍ଟରେଷ୍ଟଟା ଇନା ଲେଖା ନାଇଁ ଯାଏ, ବୁଝିଲେ?
ଲାଇଭ୍ ଚଲୁଛେ, ତମେ ବାହାର କର। କେନେ ହେଇଛେ ଦେଖ। କେନ୍ତା ଲେଖା ହେଇନ ଇତି?
ଇନା ଆଗରୁ
ଯେନ୍ତା ଏଗ୍ରିମେଣ୍ଟ ଯେନ୍ତା ହେଇଥିବା ହେନ୍ତା ହିଁ ପଇସା ଦେମେ।
ଆଜ୍ଞା, ଏଇଟା ଏଗ୍ରିମେଣ୍ଟ।
ଲକଡାଉନ ଯେତ୍କି ଇଏ ଥିବା କି ନି ହେତ୍କି, ଯେତ୍କି ମାସ ଇଏ ଥିବା ହେତ୍କି ସିଆଡ଼େ ମାସ ବଢ଼ବା, ଆମେ ବୁଝି ସାରିଛୁଁ।
ଆରେ ଆଜ୍ଞା, ମୋର ଶୁଣୁନ୍, ଏଇଟା ଯେନ୍ ଆମର ଆଗରୁ ଦେଲା, ବୁଝିଲେ?
ହୁଁ ହୁଁ ହୁଁ
ଆମର ଏଇଟା ଯେନ୍ ଆମର ଆଉ ଲକଡାଉନ ହେବା ବୋଲି ଆଜ୍ଞା ଜାନା ହେଇଥିଲା, ଜଣା ତ ନାହିଁ ବୋଲେ ଏଇଟା ଯେନ୍ ପ୍ରିଣ୍ଟଟା ବାହାରିଛେ, ଆଗରୁ ଜଣା ବାହାରବା କାଁ?
ହୁଁ ହୁଁ ହୁଁ।
ନି ବାହାରେ ନା।
ପ୍ରିଣ୍ଟ ଯେନ୍ ହିସାବରେ ଥିବା ହେ ହିସାବରେ ଦେବା। ଇନେ କେନ୍ସି ହିସାବରେ ଏକ ନୂଆ ପଇସା କେନ୍ସି ମା ମାନେ ନି ଦିଅନ୍, ଜାଣିଲେ?
ଠିକ୍ ଅଛି, ଠିକ୍ ଅଛି ଆଜ୍ଞା, ନି ଦଉନ୍, କିଛି କଥା ନାହିଁ, ପ୍ରୋବ୍ଲେମ୍ ନାହିଁ।
ହଁ, ଲେକିନ୍ ହଁ।
ଶୁଣ, ଯେନ୍ ପଇସା ଦଉଛନ୍ ଆପଣ, ପଇସାକେ ଆମେ ନେଇକରି ଘରକେ ନେଇଯାଉ, ଏଣ୍ଟ୍ରି ତାଙ୍କର ନାଁରେ ହେବା, ତାଙ୍କର ସୁବିଧା ହେବା, ବୁଝିଲେ କି ନାଇଁ?
ହୁଁ। ମୁଇଁ ବି ନି କହବାର୍, ଲେକିନ୍ ଆପଣ କେନ୍ଟା କହିଲେ କି ମା ମାନକେ ଇ ମନକେ କହିଲେ, ଇ ମନକେ ତ ଏ କେନ ଗୋ?
ବୁଝିଲେ? ହଁ,
ବର୍ଣ୍ଣାପଡ଼ା କଇଁତ୍ରା।
ଯେ ହଁ ଯେ
ତାପରେ ତାଙ୍କେ କହି କେନ୍ତା କହିଲେ ଯେ ରଖିଥନ୍ ପଇସା, କାଁ ପୁରୁଖ ମାନେ କେଁ?
ଠିକ୍ ଅଛି, ଠିକ୍ ଅଛି। ଆପଣ ଯଦି ହେତ୍କି ପଚାରୁଛନ୍ ହେଲେ ଆମର୍ କଲ୍ କରୁଛେଁ, ଟିକେ କଥା ଲାଗିଦଉନ୍, ବଢ଼ବା କି ନାଇଁ ବଢ଼ବେ କି ନାଇଁ ବଢ଼ବେ, ବୁଝିଲେ?
କାଇଁ କଥା ହେଲେ ଆମେ ଆପଣ ନି ଆମେ କାହାରି ସଙ୍ଗେ କଥା ନ। ଇନେ କେନେ ସୁଦ ଦିଆହେବା? ଇନେ କେନ୍ସି ୟାରେ ନି ନ ସୁଦ।
ଇନେ ଲେଖା ନି, ଏଇଟା କାଁ ହେଲା କି ଲକଡାଉନ ହେବା ବୋଲି ଜଣା ନାଇଁ ଯାଏ, ବୁଝିଲେ ଆଜ୍ଞା?
ଆଉ କେନେ ଲେଖା ହେଇଛି? କେନେ ଲେଖା ହେଇଛି ଇନେ? ଦେଖ ତ, ଦେଖ ଦେଖ ତ, ଇନେ କେନେ ଲେଖା ହେଇଛି ଦେଖ ତ।
ଏଇଟା ଜଣା ନାଇଁ ଯାଏ, ଇନେ ଜଣା ନାଇଁ ଯାଏ,
ମାନେ ଗ୍ରୁପର ଏକଲା ସଭେ ଏକା
ବୁଝିଲେ?
ଶୁଣ, ଯାହା ଶୁଣ ତ, ଯାହାର ହେବା ସେ ଦେମେ।
ଲଢ଼ଲେ ବି ନି
ଇ ମୁରେ କେନ୍ତା କହୁଛନ୍ ରଖିଦେଲେ ପଇସା ଏଇଟା।
କାଲକେ ନେବେ, ଯେନ୍ତା ବି ନେବେ, ପଇସାଟା ଦେଇଛନ୍ ଯେନ୍ତା ବି ନେବେ।
ହଁ, ଛାଡ଼, ମାନେ ନି ଲେକିନ୍ ଇଣ୍ଟରେଷ୍ଟଟା ବଢ଼ବା ଆଜ୍ଞା, ମୁଇଁ କହିଦଉଛେଁ ଦେଖ।
ଆଉ ଇଣ୍ଟରେଷ୍ଟ ନି ବଢ଼େ, କେନ୍ତା ନି ବଢ଼େ?
ଆଗକେ ତୁମେ ବଢ଼େଇ କରି ପଛେ ନେବ।
ସେଟା କମ୍ପାନୀ ତାର ବଢ଼ବା କମ୍ପାନୀ ଯେନ୍।
ନି ନି, ତମକେ ମାନେ ଭଡ଼କୋ ଚଳଗୋ।
କିସ୍ତିଟା ଆଗକେ ବଢ଼େଇ କରି ନେବ, ଆଜ ନି ହେଲେ କାଲକେ।